ମାନେ ଇଂଲିଶ କହିବାର ସବୁଠୁ ଭଲ ଉପାୟ କ'ଣ? ସବୁଠୁ ଭଲ ଟିପ୍ସ କ'ଣ? Is there any secret tips for communicating in English? ଆପଣମାନେ ଜାଣନ୍ତି କି ଇଂରାଜୀରେ କମ୍ୟୁନିକେଟ୍ କରିବା ପାଇଁ, ଇଂରାଜୀରେ କନଭରସେସନ କରିବା ପାଇଁ ସବୁଠୁ ଭଲ ଉପାୟ କ'ଣ, ଭଲ ଟିପ୍ସ କ'ଣ? ଜାଣିନାହାନ୍ତି ନା? ସୋ ବିଲକୁଲ ବି ଚିନ୍ତା କରନ୍ତୁନି। ଆଜିର କ୍ଲାସରେ ଆପଣମାନଙ୍କୁ ମୁଁ ଶିଖେଇଦେବି ଇଂଲିଶରେ ଆପଣ ଅତି ସହଜରେ କେମିତି କନଭରସେସନ କରିପାରିବେ। Hello everyone, my name is Nirmala. Spoken English class day 18 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଆମେ କ୍ଲାସ୍ 1 ରୁ ନେଇକି କ୍ଲାସ୍ 17 ପର୍ଯ୍ୟନ୍ତ ବହୁତ ସାରା ୱେରେ ଇଂଲିଶ ଶିଖିକି ଆସିଲାଣି ଆଉ ଏବେ ବି ବହୁତ ପିଲା ସାଟିସ୍ଫାଇ ଅଛନ୍ତି, କହୁଛନ୍ତି ମ୍ୟାଡାମ, କ୍ଲାସକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆମେ ବହୁତ କିଛି ଶିଖିବାକୁ ମିଳୁଛି। ସୋ ଆଜି ମଧ୍ୟ ଆପଣଙ୍କୁ ଆଉ ଗୋଟେ ନୂଆ ଢଙ୍ଗରେ ନୂଆ ଟିପ୍ସ ଆପଣଙ୍କୁ କହିବି, ଯାହା ମାଧ୍ୟମରେ ଆପଣ ଇଂଲିଶରେ କନଫିଡେଣ୍ଟଲି କଥାବାର୍ତ୍ତା ହେଇପାରିବେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି ତ ସବୁଠୁ ଭଲ ଉପାୟ ହେଉଛି କ୍ୱେଶ୍ଚନ ଆନ୍ସର। କ୍ୱେଶ୍ଚନ ଆନ୍ସର ମାନେ ଆପଣ ପ୍ରଶ୍ନ ପଚାରନ୍ତୁ, ପଚାରିକି ବସିଯାଆନ୍ତୁ, ସାମ୍ନା ବାଲା ଆପଣଙ୍କୁ ଆନ୍ସର ନିହାତି କହିବ, ଯାହା ଫଳରେ ଆପଣଙ୍କର କନଭରସେସନ ଆଗକୁ ବଢିପାରିବ, ଆପଣଙ୍କର କଥାବାର୍ତ୍ତାର ଜର୍ଣ୍ଣି ଆଗକୁ ବଢିପାରିବ। ବୁଝିପାରୁଛନ୍ତି? କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ତା ସହିତ ଯୋଉମାନେ ନୂଆ ନାହାନ୍ତି, ମାନେ ମୋର ଯୋଉ ଯେତିକି ପିଲା ମୋ ସହିତ ଯୋଡି ହଉଛନ୍ତି, ଗୋଟେ ଗୋଟେ ଛୋଟ ଲାଇକ୍ କରି ଚାଲନ୍ତୁ କ୍ଲାସକୁ ଆଗକୁ ବଢେଇବା। ଓକେ, ସୋ ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କନଭରସେସନ କରୁଛନ୍ତି, ବେସିକ ସେଣ୍ଟେନ୍ସ ନିଅନ୍ତୁ, ଯାହାଫଳରେ ଆପଣ କନଫିଡେଣ୍ଟଲି କହିପାରିବେ ଏବଂ ଆନ୍ସର ଦେଇପାରିବେ, କ୍ୱେଶ୍ଚିନ୍ ମଧ୍ୟ କରିପାରିବେ। ଯେମିତିକି ତୁମ ନାଁ କଣ? ଆପଣ ପଚାରିବାକୁ ଚାହୁଁଛନ୍ତି ତୁମ ନାଁ କଣ, ତ ସିମ୍ପଲ ସେଣ୍ଟେନ୍ସ ଆପଣ କହିପାରିବେ "What is your name?" କିମ୍ବା ଆପଣ ଯଦି ଆଉ ଟିକେ ଫ୍ଲୁଏଣ୍ଟ କହିବା ପାଇଁ ଚାହୁଁଛନ୍ତି ତ ଆପଣ what is କୁ କଣ୍ଟ୍ରାକ୍ଟେଡ ଫର୍ମରେ କହିପାରିବେ "What's your name?" କୁହନ୍ତୁ ମୋ ସହିତ, କୁହନ୍ତୁ, "What's your name? What's your name?" ମୁଁ ଆପଣଙ୍କୁ ମୋର ନାଁ କହୁଛି, My name is Nirmala. My name is Nirmala. ସେମିତି ଆପଣଙ୍କୁ ଯିଏ ପଚାରୁଛନ୍ତି "What's your name?" ତ ଆପଣ ମୋ ନାଁ, ମୋ ନାଁ ଏମିତି ନ କହିକି ଇଂଲିଶରେ କହିବା ପାଇଁ ଚେଷ୍ଟା କରନ୍ତୁ, My name is Manika. My name is Azabal. My name is Prithviraj. XYZ, ଆପଣଙ୍କ ନାଁ ଯାହା ଆପଣ ତାକୁ ମେନସନ କରନ୍ତୁ। ବୁଝିପାରିଲେ? ସୋ ମାଇ ନେମ୍ ଇଜ ଆପଣଙ୍କର ସବୁଠୁ ଭଲ we ହେଇଥାଏ, ଯାହା ଆପଣଙ୍କୁ ଇମ୍ପ୍ରେସ କରାଇଥାଏ ଆଉ ବିନା ଭୁଲରେ ଆପଣ କନଫିଡେନ୍ସ ସହିତ ଏଇ ସେଣ୍ଟେନ୍ସକୁ କହିପାରିବେ। ଓକେ, ସୋ ନେକ୍ସଟ ହଉଛି, ଯଦି ଆପଣଙ୍କୁ ଲାଗୁଛି ଯେ କେହି ଠିକ ଠାକ ଅଛି ନା ନାହିଁ, ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ତୁମେ ଠିକ ଅଛ, ତୁମେ ଠିକ ଅଛ, ତ ସିମ୍ପଲ ସେଣ୍ଟେନ୍ସ, ବହୁତ ଇଜି ସେଣ୍ଟେନ୍ସ ଆପଣ କହିପାରିବେ, "Are you okay? Are you okay?" ତୁମେ ଠିକ ଅଛ ତ? Are you okay? Suppose ମୁଁ କହୁଛି କି ହଁ, ମୁଁ ଠିକ ଅଛି, ତ ମୁଁ କହିପାରିବି "Yes, I am fine. Yes, I am fine." ତା ସହିତ ମୁଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜଣେଇବି, କାହିଁକି ଆପଣ ମତେ ପଚାରିଲେ। ସୋ ମୁଁ କହିବି "Thank you. Yes, I am fine. Thank you. Yes, I am fine. Thank you." ବୁଝିପାରୁଛନ୍ତି? ସୋ କୁହନ୍ତୁ, କୁହନ୍ତୁ, କହିଲେ ହିଁ ଆସିବ ମଜା ଲାଗିବ ସେତେବେଳେ ଯେତେବେଳେ ଆପଣ କହିବେ। ମୁଁ କହିଲେ ମଜା ଆସିବନି। ବୁଝିପାରୁଛନ୍ତି? ଆପଣ ମୋ ସହିତ କହିଲେ ମଜା ଆସିଯିବ। So are you okay? I am fine. ବହୁତ ପିଲା ଭାବୁଥିବେ, ମ୍ୟାଡାମ, ମୁଁ କହିବିନି ମୁଁ ଠିକ ଅଛି ବୋଲି, ମୁଁ କହିବି କି ମୋର କିଛି ଭଲ ନାହିଁ। ତ ଆପଣ କହିପାରିବେ, "No, I am not okay. I have a fever. I have a cold." ଯାହା ଆପଣଙ୍କର ହେଇଛି ଆପଣ କହିପାରିବେ, କିମ୍ବା ମୋର ମୁଣ୍ଡ ବିନ୍ଧା ହଉଛି, I have a headache. Okay, ତ ଯାହା ଆପଣଙ୍କର ହଉଛି ଆପଣ ତାକୁ ମେନସନ କରିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ସେଣ୍ଟେନ୍ସକୁ ବଢିବା। ଆପଣ କହୁଛନ୍ତି ଆପଣ କେଉଁଠାରୁ ଆସିଛନ୍ତି, ଆପଣ କହୁଛନ୍ତି ଆପଣ କେଉଁଠାରୁ ଆସିଛନ୍ତି, ତ ସିମ୍ପଲ ଇଂଲିଶରେ ସେଣ୍ଟେନ୍ସ ପଚାରି ପାରିବେ, "Where are you from?" କୁହନ୍ତୁ ମୋ ସହିତ, "Where are you from?" ଆପଣ କୋଉଠାରୁ ଆସୁଛନ୍ତି? ଆପଣ ଆନ୍ସରରେ କହିପାରିବେ ମୁଁ କଟକରୁ ଆସିଛି, I am from Cuttack. I am from Cuttack. ଆପଣ କହୁଛନ୍ତି ମୁଁ ଓଡିଶାରୁ ଆସିଛି, I am from Odisha. ଯେତେବେଳେ ଆପଣ ଷ୍ଟେଟ ବାହାରକୁ ଯାଇଛନ୍ତି, ସପୋଜ ଆପଣ ଅଲଗା ଷ୍ଟେଟକୁ ଯାଇଛନ୍ତି, ବିହାରକୁ ଯାଇଛନ୍ତି, ତ ଆପଣଙ୍କୁ କେହି ପଚାରିଲେ ଆପଣ କୋଉଠୁ ଆସିଛନ୍ତି, ତ ଆପଣ କଣ ଆଉ କଟକ କହିବେ କି? ନାହିଁ, ଆପଣ କହିବେ ମୁଁ ଓଡିଶାରୁ ଆସିଛି। ତ ସେଠି ଆପଣ କହିପାରିବେ "I am from Odisha." ଯେତେବେଳେ ଆପଣ ଇଣ୍ଡିଆର ବାହାରକୁ ଯାଇଛନ୍ତି ତ ଆପଣ ଆପଣଙ୍କ କଣ୍ଟ୍ରିକୁ ମେନସନ କରିବେ, I am from India. ବୁଝିପାରୁଛନ୍ତି? ସୋ ନେକ୍ସଟ ସେଣ୍ଟେନ୍ସକୁ ବଢିବା। ଆପଣ କାହାର ବୟସ ପଚାରିବାକୁ ଚାହୁଁଛନ୍ତି ତ ସିମ୍ପଲି ଆପଣ କହିପାରିବେ "How old are you? How old are you?" ଯଦି ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍ ମୁଁ ପଚାରେ "How old are you?" ତ ଆପଣ ରିପ୍ଲାଏ କେମିତି ଦେବେ? ଆପଣ କହିବେ "I am 18 years old. I am 24 years old. I am 12 years old." XYZ, ଆପଣଙ୍କର ଯାହା ବି ବୟସ ରହିଛି ଆପଣ ତାକୁ ମେନସନ କରିବେ। କିମ୍ବା ସିମ୍ପଲି ଆପଣ କହିପାରିବେ "I am 18. I am 16.
I am 24. ବୁଝିପାରୁଛନ୍ତି? ଏକଦମ ସିମ୍ପଲ, ଏକଦମ ସିମ୍ପଲ। ସ୍ପୋକନ ଇଂଲିଶରେ ଆପଣ ୟୁଜ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ମୁଁ ଏତେ ଲମ୍ବା ସେଣ୍ଟେନ୍ସ ମ୍ୟାଡାମ କହିପାରିବିନି, କିଛି କଥା ନାହିଁ, ଆପଣ କହିପାରିବେ I am 18, I am 24. ବୁଝିପାରିଲେ? So how old are you? I am, ଯାହା ବି ବୟସ ଆପଣ ସେଠି ମେନସନ କରିପାରିବେ। ଓକେ, ସୋ ପୁଣି ଆପଣ ପଚାରିବାକୁ ଚାହୁଁଛନ୍ତି ତୁମେ କୋଉଠି ଜନ୍ମ ହେଇଥିଲ, ତୁମେ କୋଉଠି ଜନ୍ମ ହେଇଥିଲ। ସପୋଜ କାହାର ଲାଙ୍ଗୁଏଜ ଶୁଣିକି ଆପଣଙ୍କୁ ଟିକେ ଅକୱାର୍ଡ ଫିଲ୍ ହେଲା, ତ ଆପଣ କହୁଛନ୍ତି କି ତୁମେ କୋଉଠି ଜନ୍ମ ହେଇଥିଲ, ତୁମର ଜନ୍ମ କୋଉଠି, ତ ଆପଣ କହିପାରିବେ where were you born? Where were you born? Where were you born? Where were you born ମାନେ ତୁମେ କୋଉଠି ଜନ୍ମ ହେଇଥିଲ। ସପୋଜ ଆପଣ କହୁଛନ୍ତି କି ମୁଁ ଓଡ଼ିଶାରେ ଜନ୍ମ ହେଇଥିଲି, ତ ଆପଣ କହିପାରିବେ I was born in Odisha. I was born in Cuttack. I was born in XYZ. ଆପଣ ପ୍ଲେସ୍ କୁ ମେନସନ କରିପାରିବେ। ମୁଁ ଜନ୍ମ ହେଇଥିଲି, I was born in Odisha. ମୁଁ ଓଡ଼ିଶାରେ ଜନ୍ମ ହେଇଥିଲି, I was born in Odisha. ମୁଁ କଟକରେ ଜନ୍ମ ହେଇଥିଲି, I was born in Cuttack. ବୁଝିପାରୁଛନ୍ତି? ସୋ ବହୁତ ମଜା ଆସିବ ଯେତେବେଳେ ଆପଣ ଏଇସବୁ ସେଣ୍ଟେନ୍ସ କ୍ୱେଶ୍ଚିନ୍ ପଚାରିବେ, ଆନ୍ସର ଦେବେ, କ୍ୱେଶ୍ଚିନ୍ ପଚାରିବେ, ଆନ୍ସର ଦେବେ, ତ ଆପଣଙ୍କର କନଭରସେସନ ମଧ୍ୟ ଆଗକୁ ବଢି ପାରିବ। ଆପଣ ଗୋଟେ ବ୍ୟକ୍ତିର, ଗୋଟେ ପର୍ସନର ଡେଟା ପୁରା କଲେକ୍ଟ କରିପାରିବେ। ବୁଝିପାରୁଛନ୍ତି? ସୋ ମଜା ଆସୁଛି ନା? ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ଆଗକୁ ଦେଖିବା ଚାଲନ୍ତୁ କଣ ସେଣ୍ଟେନ୍ସ ରହିଛି। ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ତୁମେ କୋଉଠି ରୁହ, ତ ସିମ୍ପଲି ଆପଣ କହିପାରିବେ where do you live? Where do you live? ତୁମେ କୋଉଠି ରୁହ ବା ତୁମେ କୋଉଠି ବାସ କର। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ମୁଁ କଟକରେ ରୁହେ, ତ ଆପଣ କହିବେ I live in Cuttack. ମୁଁ ଅନୁଗୁଳରେ ରୁହେ, I live in Angul. ମୁଁ ଭଦ୍ରକରେ ରୁହେ, I live in Bhadrak. ମୁଁ ବ୍ରହ୍ମପୁରରେ ରହେ, I live in Berhampur. ବୁଝିପାରୁଛନ୍ତି? XYZ ଆପଣ ଯାଉଠି ବି ରୁହନ୍ତି ତାକୁ ଏଠି ମେନସନ କରିଦେବେ। ବୁଝିପାରିଲେ ଜାଗାର ନାଁଟାକୁ? ନେକ୍ସଟ ହଉଛି ଯଦି ଆପଣ କାହାର ପସନ୍ଦ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସୋ ଆପଣ ଯେତେବେଳେ ପଚାରୁଛନ୍ତି ତୁମକୁ କୋଉ କଲର ଅଧିକ ପସନ୍ଦ, ତ ଆପଣ ସିମ୍ପଲି କହିପାରିବେ what is your favourite colour? What is your favourite colour? କୁହନ୍ତୁ ମୋ ସହିତ କୁହନ୍ତୁ, what is your favourite colour? What is your favourite colour? Same ଜିନିଷ ଆପଣ କହିପାରିବେ my favourite colour is red, white, brown, pink, XYZ. ଆପଣଙ୍କର ଯାହା ପସନ୍ଦ ଆପଣ କହିପାରିବେ। ବୁଝିପାରୁଛନ୍ତି? What's your favourite colour? ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ଫେଭରେଟ କଲର କୋଉଟା, ଆଉ ତାକୁ ଇଂଲିଶରେ ଏଇ ସେଣ୍ଟେନ୍ସ ହିଁ ଲେଖନ୍ତୁ, my favourite colour is blue, pink, red, XYZ, ଆପଣଙ୍କୁ ଯୋଉ କଲର ପସନ୍ଦ। Okay, so my favourite colour is, suppose ମୁଁ ଲେଖିନେଲି ଏଠି blue, my favourite colour is blue. Next sentence. What time do you wake up? What time do you wake up? ମାନେ ତୁମେ କେତେଟାରେ ଉଠ? What time do you wake up? ଆପଣ ପଚାରୁଛନ୍ତି ଯେ ତୁମେ କେତେଟାରେ ଉଠ ସାମ୍ନା ବାଲାକୁ, ତ ଆପଣ କହିବେ what time do you wake up? What time do you wake up? I usually wake up at 6 a.m. ମୁଁ ସାଧାରଣତଃ କେତେଟାରେ ଉଠେ? 6ଟାରେ ଉଠେ। ତ ଆପଣ ସିମ୍ପଲି ଆନ୍ସର କହିପାରିବେ I usually wake up at 6 a.m. I usually wake up at 5 a.m. ବୁଝିପାରୁଛନ୍ତି? ଯେତେଟାରେ ଆପଣ ଉଠନ୍ତି ସେଇ ଟାଇମଟାକୁ ମେନସନ କରିଦେବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନକୁ ଦେଖିବା। କ୍ୱେଶ୍ଚିନ୍ ଆନ୍ସର କହିଲେ ହିଁ ଆପଣ ଆଗକୁ ବଢି ପାରିବେ ପିଲାମାନେ। କ୍ୱେଶ୍ଚିନ୍ ପଚାରିବେ, ଆନ୍ସର ଦେବେ, କ୍ୱେଶ୍ଚିନ୍ ପଚାରିବେ, ଆନ୍ସର ଦେବେ। ଆପଣ ତାଙ୍କ କଥା ଜାଣିପାରିବେ, ସିଏ ଆପଣଙ୍କ କଥା ଜାଣିପାରିବେ। ଆପଣଙ୍କ ରିଲେସନ ବଢିବା ସହିତ ଇଂଲିଶର ମଧ୍ୟ ରିଲେସନ ବଢିପାରିବ ଆପଣଙ୍କ ସହିତ। ବୁଝିପାରୁଛନ୍ତି? ସୋ ଆପଣ କହୁଛନ୍ତି ତୁମେ ଇଂଲିଶ କୁହ କି, ତୁମେ ଇଂଲିଶ କୁହ କି, ଏତେ ସୁନ୍ଦର ଇଂଲିଶ କହୁଛ। You speak English very well. Do you speak English? ତୁମେ ଇଂଲିଶ କୁହ କି? ମୁଁ କହିସାରିଲିଣି ଆପଣଙ୍କୁ। Do you speak English? ତୁମେ ଇଂଲିଶ କୁହ କି? Do you speak English? ଆପଣ କହୁଛନ୍ତି ହଁ ମୁଁ ଇଂଲିଶ କହେ, ତ ଆପଣ କହିପାରିବେ yes, I speak English. Okay, କିମ୍ବା ଆପଣ କହିବାକୁ ଚାହୁଁଛନ୍ତି ହଁ ମୁଁ ଇଂଲିଶ ବୁଝିପାରେ କିନ୍ତୁ ଭଲ ଭାବରେ କହିପାରେନି, ତ ଆପଣ କହିପାରିବେ yes, I understand English but I can't speak it well. I understand English, ମୁଁ ଇଂଲିଶ ବୁଝିପାରେ, I understand English but I can't speak it well. ମୁଁ ଆକୁ ଠିକ ଭାବରେ କହିପାରେନି ବା ଭଲ ଭାବରେ କହିପାରେନି, ଏମିତି ଯାହା ନର୍ମାଲ ଇଂଲିଶ କହୁଛି ଆଉ ତାକୁ କଣ୍ଟିନ୍ୟୁ କରୁଛି, ସେଇଟା ହଉଛି ମୋର ମେନ୍ ଟାର୍ଗେଟ। ମୁଁ କଣ୍ଟିନ୍ୟୁ କରୁଛି, ଆଗକୁ ତ ଭଲ ନିହାତି କହିବି, କିନ୍ତୁ ଏବେ ଭଲ ଭାବରେ କହିପାରୁନି। ତ ଆପଣ କହିପାରିବେ yes, I understand English but I can't speak it well.
ବୁଝିପାରିଲେ? ଏଇଟା ମଧ୍ୟ ଆପଣ ଇଂଲିଶରେ କହିପାରିବେ। ଯଦି ଆପଣ କହୁଛନ୍ତି ହଁ ମୁଁ ଇଂଲିଶ କହେ, ତ ଆପଣ ସିମ୍ପଲି କହିଦେବେ "Yes, I speak English." ମୁଁ ଇଂଲିଶ କହେ ନାହିଁ, "No, I କାଣ୍ଟ speak English." ମୁଁ ଇଂଲିଶ କହିପାରେ ନାହିଁ। ଓକେ, ସୋ ନେକ୍ସଟ ହଉଛି ଯଦି ଆପଣ କାହାକୁ ବର୍ଥଡେ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ତୁମର ଜନ୍ମଦିନ କେବେ? ଏଇଟା ଆମେ ଡେ ଟୁ ଡେ ଲାଇଫରେ ୟୁଜ କରିଥାଉ। ତ ଆମେ କହୁଛେ ତୁମର ବର୍ଥଡେ କେବେ, ତ ଆପଣ ସିମ୍ପଲି କହିବେ "When is your birthday? When is your birthday?" ମୋ ବର୍ଥଡେ ଅକ୍ଟୋବର 5କୁ, ତ ମୁଁ କହିପାରିବି "My birthday is on 5th October. My birthday is on 5th October." ସେମିତି ସେମ୍ ଜିନିଷ ଆପଣ ଆପଣଙ୍କ ବର୍ଥଡେକୁ ଆପଣ କମେଣ୍ଟ ବକ୍ସରେ ଟାଇପ କରିଦିଅନ୍ତୁ ପିଲାମାନେ। So when is your birthday? ତୁମ ବର୍ଥଡେ କେବେ? ମୋ ବର୍ଥଡେ 5th ଅକ୍ଟୋବରରେ। My birthday is on 5th October. ବୁଝିପାରିଲେ? ବୁଝିପାରିଲେ? ସୋ ଜୋରରେ ଜୋରରେ ଆପଣଙ୍କ ଲାଇକ୍ ସହିତ ମୁଁ ଜାଣିପାରିବି କେତେ ମାତ୍ରାରେ ବୁଝିପାରିଲେ। ଯୋଉମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ, ଯଦି ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି ଯେ ତୁମର କେହି ଭାଇ ଭଉଣୀ ଅଛନ୍ତି କି, ମାନେ ନିଜର ନିଜ ମାର, ସୋ ନିଜର କେହି ଭାଇ ଭଉଣୀ ଅଛନ୍ତି କି, ତ ଆପଣ ସିମ୍ପଲି କହିପାରିବେ "Do you have any sibling? Do you have any sibling?" ବୁଝିପାରୁଛନ୍ତି ସିବଲିଙ୍ଗ ର ଅର୍ଥ କଣ ହେଇଥାଏ? ସିବଲିଙ୍ଗ ର ଅର୍ଥ ମାନେ ନିଜ ଭାଇ ଭଉଣୀ। ବୁଝିପାରୁଛନ୍ତି? ନିଜର ଭାଇ ଭଉଣୀ, ନିଜର ମାନେ ନିଜ ଆପଣଙ୍କର ସଗା, ମାନେ ଆପଣଙ୍କର ମାଙ୍କର, ଓକେ, ଚାଚାଙ୍କର, ଆପଣଙ୍କ ଦାଦାଙ୍କ, ଆପଣଙ୍କ ବଡାପାଙ୍କର, ତାଙ୍କୁ କହିବାନି। ଓକେ, ସୋ ଆମେ ଏଠି କଣ କହିବା? Do you have any sibling? ତୁମ ନିଜର କେହି ଭାଇ ଭଉଣୀ ଅଛନ୍ତି କି? ଯଦି ଅଛନ୍ତି ତ ଆପଣ କଣ କହିବେ ଇଂଲିଶରେ? Yes, I have one sibling. ମୋର ଜଣେ କେହି ସିବଲିଙ୍ଗ ଅଛନ୍ତି। କିମ୍ବା ଦି ଜଣ ଯଦି ଅଛନ୍ତି ତ ଆପଣ କହିପାରିବେ "Yes, I have two siblings." ଯଦି ତିନି ଜଣ ଅଛନ୍ତି, "Yes, I have three siblings." ବୁଝିପାରୁଛନ୍ତି? ସୋ ସପୋଜ ମୁଁ କହିଲି କି ହଁ ମୋର ଜଣେ ଭାଇ କିମ୍ବା ଭଉଣୀ ଅଛନ୍ତି, so yes, I have one sibling. ବୁଝିପାରୁଛନ୍ତି? କିମ୍ବା ଯଦି ଆପଣ ଏମିତି ପଚାରିବାକୁ ଚାହୁଁଛନ୍ତି ଯେ ତୁମର କେତେ ଜଣ ଭାଇ ଭଉଣୀ ଅଛନ୍ତି, ତ ଆପଣ ସିମ୍ପଲି କହିପାରିବେ "How many siblings have you? How many siblings have you?" କିମ୍ବା ଆପଣ କହିପାରିବେ "How many siblings do you have?" ବୁଝିପାରୁଛନ୍ତି? ଏଇଟା ଯାକ correct. How many siblings do you have? ତୁମର କେତେ ଜଣ ଭାଇ ଭଉଣୀ ଅଛନ୍ତି? ଆପଣ କହୁଛନ୍ତି ମୋର ଜଣେ ଅଛନ୍ତି, ତ ଆପଣ କହିପାରିବେ "I have one sibling. I have one sibling. I have one sibling." Okay, suppose ଆପଣ କହିବାକୁ ଚାହୁଁଛନ୍ତି ମୋର କେହି ଭାଇ ଭଉଣୀ ନାହାନ୍ତି, ତ ଆପଣ କହିପାରିବେ "I have no sibling." ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ତୁମକୁ ଇଂଲିଶ ଲାଙ୍ଗୁଏଜ ପସନ୍ଦ କି? ଆପଣ ପଚାରୁଛନ୍ତି ତୁମକୁ ଇଂଲିଶ ଭାଷା ପସନ୍ଦ କି, ତ ଆପଣ ସିମ୍ପଲି କହିବେ "Do you like English language? Do you like English language?" ତୁମକୁ ଇଂଲିଶ ଲାଙ୍ଗୁଏଜ ପସନ୍ଦ କି? Do you like English language? ଆପଣ କହୁଛନ୍ତି ହଁ ମତେ ପସନ୍ଦ, "Yes, I like English language very much." ମତେ ବହୁତ ପସନ୍ଦ। Yes, I like the English language very much. ନା ମତେ ପସନ୍ଦ ନୁହେଁ, "No, I don't like the English language." ବୁଝିପାରୁଛନ୍ତି? କିନ୍ତୁ ଏ ବାକ୍ୟଟା କେବେ ବି କହିବେନି, କାରଣ ଇଂଲିଶ ଆପଣଙ୍କୁ ପସନ୍ଦ ନହେଲେ ମଧ୍ୟ ସେ ଆପଣଙ୍କ ପିଛା ଛାଡିବ ନାହିଁ। ସୋ ଆପଣଙ୍କୁ ଶିଖିବାକୁ ତ ପଡିବ। So yes, I like the English language. Next ହଉଛି ଯଦି ଆପଣ କାହାର ଫୋନ ନମ୍ବର ପଚାରିବାକୁ ଚାହୁଁଛନ୍ତି, ଏଇଟା ତ କମନ ସେଣ୍ଟେନ୍ସ ହେଇଗଲାଣି, କାରଣ ଆମେ ପ୍ରାୟ ଥର ଆମେ ଯାହାର ଫୋନ ନମ୍ବର ନ ଜାଣିଥାଉ ପଚାରିଥାଉ ଓଡ଼ିଆରେ ତୁମ ଫୋନ ନମ୍ବର କଣ? ତ ଆପଣ ସିମ୍ପଲି ଇଂଲିଶରେ କହିବେ ପିଲାମାନେ, "What's your phone number? What's your phone number?" ତୁମ ଫୋନ ନମ୍ବର କଣ? What is your phone number? କିମ୍ବା କଣ୍ଟ୍ରାକ୍ଟେଡ ଫର୍ମରେ ଯଦି ଆପଣ କହିବାକୁ ଚାହୁଁଛନ୍ତି ତ ଆପଣ କହିବେ "What's your phone number?" ଆପଣ କହୁଛନ୍ତି ମୋ phone number, my phone number is 8866, ଯାହା ବି ଆପଣଙ୍କର ନମ୍ବର ତ ଆପଣ ମେନସନ କରିପାରିବେ। କିମ୍ବା ଆପଣ କହୁଛନ୍ତି ଇଟ୍ ଇଜ, ଆପଣ ଏମିତି କହିପାରିବେ it is XYZ, ଆପଣ ଯାହା ମେନସନ କରିବାକୁ ଚାହୁଁଛନ୍ତି ଆପଣଙ୍କ ନମ୍ବର କରିପାରିବେ। ବୁଝିପାରୁଛନ୍ତି? ମାଇ ଫୋନ ନମ୍ବର ଇଜ, ଆପଣ ଆପଣଙ୍କ ଫୋନ ନମ୍ବର କହିପାରିବେ, କିମ୍ବା ଆପଣ କହିପାରିବେ ଇଟ୍ ଇଜ, ଯାହା ଆପଣଙ୍କ ଫୋନ ନମ୍ବର। ନେକ୍ସଟ ହଉଛି ଯଦି ଆପଣ ପଚାରୁଛନ୍ତି ଆପଣଙ୍କୁ ଏଇ ଜିନିଷ ପସନ୍ଦ କି, ସପୋଜ ଆପଣ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ କଫି ପସନ୍ଦ କି, ତ ଆପଣ କହିବେ "Do you like coffee? Do you like coffee?" ଆପଣଙ୍କୁ ଚା ପସନ୍ଦ କି? Do you like tea? ଆପଣଙ୍କୁ କିଏ ପଚାରିଲେ ଆପଣଙ୍କୁ ଚାହା ପସନ୍ଦ କି, ଆପଣଙ୍କୁ ଚାହା ପସନ୍ଦ, ତ ଆପଣ କଣ କହିବେ? Yes, I do. Yes, I do. ସବୁବେଳେ ପିଲାମାନେ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣଙ୍କ କୋଶ୍ଚିନ୍ ଷ୍ଟାର୍ଟ ହଉଛି ଡୁ ରୁ କିମ୍ବା ଡଜ୍ ରୁ, ଓକେ, ଡୁ ରୁ କିମ୍ବା ଡଜ୍ ରୁ, ତ ଆପଣ ଆନ୍ସର ଦେବେ ଡୁ କିମ୍ବା ଡଜ୍ ରେ। ବୁଝିପାରୁଛନ୍ତି? ପଜିଟିଭ ହେଲେ ଡୁ ରେ, ନେଗେଟିଭ ହେଲେ ଡୁ ନଟ୍। ପଜିଟିଭ ଡଜ୍ ହେଲେ ଦେବେ ଆନ୍ସର ଡଜ୍ ରେ, ଆଉ ଯଦି ନେଗେଟିଭ କହିବେ ଡଜ୍ ବାଲା ଥିବ ତ ଡଜ୍ ନଟ୍ ରେ। ବୁଝିପାରୁଛନ୍ତି? ଯେମିତି ଏଠି କୋଶ୍ଚିନ୍ ରହିଲା ଏଠି "Do you like coffee?"
ତୁମକୁ କଫି ପସନ୍ଦ କି? Do you like coffee? ମୁଁ କଣ କହିଲି? Yes, I do. ମୁଁ କଣ କହିବି? Yes, I do. ହଁ, ମତେ କଫି ପସନ୍ଦ। Yes, I do. ମତେ କଫି ପସନ୍ଦ ନୁହେଁ ତ ମୁଁ କଣ କହିବି? No, I don't. No, I don't. Okay, ବୁଝିପାରୁଛନ୍ତି? ଏଇଟା ହଉଛି ସବୁଠୁ ଇମ୍ପ୍ରେସିଭ we ଆଉ ସବୁଠୁ କରେକ୍ଟ ସେଣ୍ଟେନ୍ସ ଆଉ ଫର୍ଷ୍ଟ ସେଣ୍ଟେନ୍ସ ମଧ୍ୟ ଆପଣ ଫର୍ଷ୍ଟଲି କହିପାରିବେ। ବୁଝିପାରୁଛନ୍ତି? ସୋ ମତେ କଫି ପସନ୍ଦ, Yes, I do. କିମ୍ବା ଆପଣ ଏମିତି ଯଦି କହିବାକୁ ଚାହୁଁଛନ୍ତି ପୁରା ଏକଦମ ଲମ୍ବା ବାକ୍ୟରେ, ତ ଆପଣ କହିପାରିବେ, Yes, I like coffee very much. Yes, I like coffee. ବୁଝିପାରୁଛନ୍ତି? ବହୁତ ତରିକା ଅଛି। ତ ଆପଣ କୁହନ୍ତୁ, କହିବା ତ ଥରେ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ କଫି ପସନ୍ଦ କି? Do you like coffee? ଆପଣଙ୍କୁ କ୍ରିକେଟ ପସନ୍ଦ କି? Do you like to play cricket? ବୁଝିପାରୁଛନ୍ତି? ସେମିତି ହଁ ମତେ ପସନ୍ଦ, Yes, I do. ନା ମତେ ପସନ୍ଦ ନୁହେଁ, No, I don't. କିମ୍ବା ଆପଣ No, I don't like coffee. No, I don't like tea. Okay, ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି କିଏ କଣ କରୁଛନ୍ତି, ବୁଝିପାରୁଛନ୍ତି? ସପୋଜ ଆପଣ ସାଙ୍ଗକୁ ପଚାରୁଛନ୍ତି ଯେ ତୁମେ କଣ କର, ତୁମେ କଣ କର, ସେଟାକୁ ଆପଣ ଇଂଲିଶରେ କହିପାରିବେ What do you do? What do you do? ତୁମେ କଣ କର ମାନେ ତୁମର ପେସା କଣ ବା ତୁମେ ଏବେ କଣ କରୁଛ, ବୁଝିପାରୁଛନ୍ତି? ତ ଏଇଟା ଆପଣ ପଚାରିବାକୁ ଚାହୁଁଛନ୍ତି କାହାର ପ୍ରଫେସନ କିମ୍ବା ସେ କଣ କରନ୍ତି। Okay, so what do you do? What do you do? ଆପଣଙ୍କୁ ଯଦି କେହି ଏଇ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି, ସପୋଜ ଆପଣ କହୁଛନ୍ତି ମୁଁ ତ ଏଇନା ଏବେ କିଛି ବିଜନେସ କରେନି କିମ୍ବା ମୁଁ କୋଉ ଚାକିରିରେ ନାହିଁ, ତ ମୁଁ ଆନ୍ସର କଣ ଦେବି? ଭେରି ସିମ୍ପଲ ପିଲାମାନେ, ଆପଣ ଯୋଉ ସିଚୁଏସନ ଅଛନ୍ତି, ଆପଣ ଯାହା କରୁଛନ୍ତି, ଆପଣ ସେଟାକୁ କହିପାରିବେ। ସପୋଜ ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ପାଠ ପଢୁଛନ୍ତି, ତ ଆପଣ କହିପାରିବେ I am a student. ଯଦି ଆପଣ କିଛି ପ୍ରଫେସନରେ ଅଛନ୍ତି, ତ ଆପଣ ତାକୁ ମେନସନ କରିପାରିବେ। ଆପଣ କହୁଛନ୍ତି ମୁଁ ଜଣେ teacher, I am a teacher. ମୁଁ ଜଣେ doctor, I am a doctor. ମୁଁ ଜଣେ engineer, I am an engineer. ବୁଝିପାରୁଛନ୍ତି? ତ ଏମିତି ସେଣ୍ଟେନ୍ସ ଆପଣ କହିବେ। ସପୋଜ ଆପଣ କହୁଛନ୍ତି I am a student. Okay, ମୁଁ ଜଣେ ଷ୍ଟୁଡେଣ୍ଟ ଅଟେ, I am a student. ମୁଁ ଜଣେ ଡକ୍ଟର ଅଟେ, I am a doctor. Clear? Question କେମିତି ପଚାରିବେ, ଆନ୍ସର କେମିତି ଦେବେ। ନେକ୍ସଟ, ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି ଯେ ତୁମେ ବିବାହିତ ନା ଅବିବାହିତ, ବୁଝିପାରୁଛନ୍ତି? ତ ସିମ୍ପଲି ଆପଣ ପଚାରି ପାରିବେ What is your marital status? What is your marital status? What is your marital status? Marital status ମାନେ ତୁମେ ବିବାହିତ ନା ଅବିବାହିତ, ବୁଝିପାରୁଛନ୍ତି? ଆପଣ ଏଇ କ୍ୱେଶ୍ଚିନ୍ କୁ ଏମିତି ମଧ୍ୟ କହିପାରିବେ Are you married? Are you married? ତୁମେ ବିବାହିତ ଅଟ କି? ଯଦି ସେ ବିବାହିତ ଥିବେ ତାହେଲେ କହିବେ Yes, I am married. ହଁ, ଯଦି ଅବିବାହିତ ଥିବେ No, I am single କିମ୍ବା No, I am not a married person. No, I am a bachelor. ଏମିତି ମଧ୍ୟ କହିପାରିବେ। ବୁଝିପାରୁଛନ୍ତି? ସପୋଜ ଆପଣଙ୍କୁ କେହି ପଚାରିଲେ What is the marital status? ଆପଣ କହୁଛନ୍ତି ମୁଁ ବିବାହିତ, ତ ଆପଣ କହିପାରିବେ I am married. I am married. Okay, so ଆପଣ କହୁଛନ୍ତି ମୁଁ ସିଙ୍ଗଲ ଅଛି, I am a single person. I am a bachelor. ଏମିତି କହିପାରିବେ। ଓକେ, ସୋ ଯଦି ଆପଣ ମ୍ୟାରିଡ ଆନ୍ସର ଦେଇଦେଲେ, ନେକ୍ସଟ କ୍ୱେଶ୍ଚିନ୍ ହୁଏତ ତାଙ୍କ ତରଫରୁ ଆସିପାରେ ଯେ ତୁମର କେତେ ପିଲା ଅଛନ୍ତି, ହଁ? So how many children do you have? How many children do you have? ତୁମର କେତେ ଜଣ ପିଲା ଅଛନ୍ତି? ସପୋଜ ଆପଣଙ୍କର କେହି ପିଲା ଅଛନ୍ତି, ଦି ଜଣ ପିଲା ଅଛନ୍ତି, ତ ଆପଣ କହିପାରିବେ I have two children. କିମ୍ବା ଆପଣଙ୍କର ଜଣେ ଅଛନ୍ତି, I have one kid କିମ୍ବା I have one child. ଏମିତି ଆପଣ କହିପାରିବେ। ଯଦି ଆପଣ ବାହା ହେଇନାହାନ୍ତି ତାହେଲେ ତ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଖକୁ ଆସିବ ହିଁ ନାହିଁ। ବୁଝିପାରୁଛନ୍ତି? So how many children do you have? ତୁମର କେତେ ଜଣ ପିଲା ଅଛନ୍ତି? I have suppose two children. Okay, ମୋର ଦି ଜଣ ପିଲା ଅଛନ୍ତି। I have two children. Clear? Next ହଉଛି What are your hobbies? ତୁମର ହବି କଣ? ତୁମକୁ କଣ କରିବାକୁ ଭଲ ଲାଗେ? ପାଠ ପଢା ଛଡା ଆଉ କଣ କରିବାକୁ ଭଲ ଲାଗେ, ଯୋଉଥିରେ ଆପଣଙ୍କୁ ନିଶା, ମାନେ ଏଇ ଜିନିଷ କରିବାରେ ଇଣ୍ଟରେଷ୍ଟ ଥାଏ, ବୁଝିପାରୁଛନ୍ତି? ତ ତାକୁ ହିଁ କୁହନ୍ତି ଆମେ ହବି। ସୋ ତୁମକୁ କଣ ଭଲ ଲାଗେ? ସପୋଜ ମୁଁ କହୁଛି I like shopping and reading books. Okay, କିମ୍ବା ମୁଁ ଏମିତି କହିପାରିବି My hobbies are reading books, listening music and go for shopping. ବୁଝିପାରୁଛନ୍ତି? ତ ଏମିତି ସେଣ୍ଟେନ୍ସ ଆପଣଙ୍କର ଯାହା ଭଲ ଲାଗେ ତ ଆପଣ କହିପାରିବେ। ଯେମିତି ମୁଁ ଏଠି ସେଣ୍ଟେନ୍ସ ଲେଖିଛି I like shopping and reading books. ମତେ ସପିଂ ପସନ୍ଦ ଆଉ ବହି ପଢିବା ମଧ୍ୟ ପସନ୍ଦ। ବୁଝିପାରୁଛନ୍ତି? ନେକ୍ସଟ ହଉଛି ଯଦି ଆପଣ କାହା ବିଷୟରେ ପଚାରିବାକୁ ଚାହୁଁଛନ୍ତି ଯେ ସେ କଣ କରୁଛି, What is he doing କିମ୍ବା What is she doing? ସେ କଣ କରୁଛନ୍ତି, ପ୍ରେଜେଣ୍ଟ ଟାଇମରେ ସେ କଣ କରୁଛନ୍ତି, ତ ଆପଣ କହିପାରିବେ What is he doing? ଯଦି ଗୋଟେ ପୁଅ ଥିବ ତାହେଲେ ଆପଣ ଜାଣିଛନ୍ତି ପୁଅ ବିଷୟରେ ପଚାରୁଛନ୍ତି କି ଝିଅ ବିଷୟରେ ପଚାରୁଛନ୍ତି। ଯଦି ପୁଅ ବିଷୟରେ ପଚାରୁଛନ୍ତି ତାହେଲେ କହିବେ What is he doing? What is he doing? ଯଦି ଝିଅ ବିଷୟରେ ପଚାରୁଛନ୍ତି What is she doing? What is she doing? କୁହନ୍ତୁ, ମୋ ସହିତ କୁହନ୍ତୁ ପିଲାମାନେ।
ସୋ ଆପଣ କହୁଛନ୍ତି କି ଜରୁରୀ ନୁହେଁ ଯେ ସେ ଗୋଟେ କାମ କରୁଛନ୍ତି। ସପୋଜ ସେ କିଛି ବି ପରିସ୍ଥିତିରେ ଥାଇପାରନ୍ତି। ସପୋଜ ସେ ରୁମ୍ ଭିତରେ ଅଛନ୍ତି, ତ ଆପଣ କଣ କହିବେ? She is in the room. କିମ୍ବା ଆପଣ କହିବେ, He is in the room. କିମ୍ବା ଯଦି ସେଇ ପରିସ୍ଥିତିରେ କିଛି କାମ କରୁଛନ୍ତି, ତ ଆପଣ ସେଇ କାମକୁ ମେନସନ କରିବେ। ସପୋଜ ସେ ପାଠ ପଢୁଛି, ଓକେ, ତ ଆପଣ କହିବେ, She is reading now. କିମ୍ବା ଆପଣ ଯଦି ସେ କାନ୍ଦୁଛି, She is crying. ସେ ହସୁଛି, She is laughing. କିମ୍ବା ସେ ରୋଷେଇ କରୁଛି, She is cooking food. ସେ ଡ୍ରାଇଭ କରୁଛି, He is driving. ବୁଝିପାରୁଛନ୍ତି ତ? ଯାହା କାମ ହଉଛି ଆପଣ ତାକୁ ମେନସନ କରିପାରିବେ। ଅଦରୱାଇଜ ସେ ଯୋଉ ପରିସ୍ଥିତିରେ ଅଛନ୍ତି, ଆପଣ ତାକୁ ମଧ୍ୟ ମେନସନ କରିପାରିବେ। ଯେମିତି ମୁଁ ଏଠି ଲେଖିଛି, She is in her bedroom. ସେ ତାଙ୍କ ବେଡରୁମ ରେ ଅଛନ୍ତି, କିଛି କାମ କରୁନାହାନ୍ତି, ସେ ତାଙ୍କ ବେଡରୁମ ରେ ଅଛନ୍ତି। She is in her bedroom. କିମ୍ବା ଯଦି ସେ କାମ କରୁଛନ୍ତି, ତ ଆପଣ ଆଇଏନଜି ଫର୍ମରେ କହିବେ, She is playing. She is playing. ସେ ଖେଳୁଛନ୍ତି। ସେ ପଢୁଛନ୍ତି, She is reading. କିମ୍ବା ସେ ସାଇକେଲ ଚଳାଉଛନ୍ତି, He is riding a bicycle. ବୁଝିପାରିଲେ ତ? ଏମିତି ପରିସ୍ଥିତିରେ ଆପଣ କଣ କରିପାରିବେ ନା, କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ କରେଇ ପାରିବେ। କିନ୍ତୁ କରିବାର ଦାୟିତ୍ୱ ହଉଛି ଆପଣଙ୍କର। ଆପଣ ଯଦି ପାର୍ଟନର କେହି ନ ମିଳୁଛନ୍ତି, ନିଜକୁ ନିଜେ କ୍ୱେଶ୍ଚନ ପଚାରନ୍ତୁ, ନିଜକୁ ନିଜେ ଆନ୍ସର ଦିଅନ୍ତୁ ଆଉ ତାପରେ ରେଜଲ୍ଟ ଦେଖନ୍ତୁ। ବୁଝିପାରୁଛନ୍ତି ପିଲାମାନେ? ସୋ I think ଆଜିର କ୍ଲାସରେ ଆପଣଙ୍କୁ ଏନ୍ଜୟ ଲାଗିବା ସହିତ ଆପଣ ଗୋଟେ ନୂଆ ଟିପ୍ସ ପାଇପାରିଲେ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching. ଜୟ ଜଗନ୍ନାଥ।